ସାର୍, ଆପଣଙ୍କର ଟିକେ ପରିଚୟ ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର ସିଂହ। ମୁଁ ଜଣେ ଯୋଗ ଶିକ୍ଷକ। ହରିଦ୍ୱାର 1911 ମସିହାରେ ଯାଇ ରାମଦେବଙ୍କ ପାଖରେ ରହି ସେଠି ହରିଦ୍ୱାରରେ 7 ଦିନ ଟ୍ରେନିଂ ନେଇକି ଆସିଛି, ସାର୍ଟିଫିକେଟ୍ ମଧ୍ୟ ପାଇଛି। ତେଣୁ ରାମଦେବଙ୍କର ବାର୍ତ୍ତା ହେଲା କର ଯୋଗ ରୁହ ନିରୋଗ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଆଗାମୀ 21 ଦିନ, 21 ତାରିଖରେ, ଜୁନ୍ 21ଟା ଆମର ଆନ୍ତର୍ଜାତୀୟ ଯୋଗ ଦିବସ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ। ବହୁତ ସୁନ୍ଦର ବାର୍ତ୍ତା ଦେଲେ। ପ୍ରଥମରୁ ଆପଣ ଆମ ଦର୍ଶକମାନଙ୍କୁ ସୁନ୍ଦର ବାର୍ତ୍ତା ରଖିଲେ। ଆପଣଙ୍କ ପରିଚୟ ମଧ୍ୟ ନିଆରା, ଯେଉଁଟାକି ଯୋଗ କଲେ ମାନେ ଆମର ଶରୀର ସୁସ୍ଥ ରହିବ, ସିଏ ହେଉଛି ଗୋଟେ ବଡ଼ ଅନୁଭୂତି ଆଉ ଅନୁଭବ ଆଜିକା ସୋସାଇଟି ନେଇକି। ସାର୍, ଆଜି ହେଉଛି ରଜ ପର୍ବ। ଆମର ରଜ ଆମର ଘରେ ଘରେ ଆମ ଓଡ଼ିଶାବାସୀଙ୍କ ଘରେ ପାଳିତ ହେଉଛି, କିନ୍ତୁ ତାର ମହତ୍ତ୍ଵ କ'ଣ, ତାର ଉଦ୍ଦେଶ୍ୟ କ'ଣ, ଆମ ଦର୍ଶକମାନଙ୍କ ପାଖରେ ଉତ୍ତର ରଖନ୍ତୁ।
ରଜ ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ରଜ ପର୍ବ। ଏହା ମୁଖ୍ୟତଃ ଆମ ଓଡ଼ିଶାରେ 3 ଦିନ ଧରି ପାଳନ କରାଯାଏ। ପହିଲି ରଜ, ତାପରେ ସଂକ୍ରାନ୍ତି, ତାପରେ ଶେଷ ରଜ, ଶେଷରେ ବସୁମତୀ ସ୍ନାନ। ତେଣୁ ଆଜି ହେଉଛି ଗୋଟେ ଭଲ ଦିନ ଯେ ରଜର ପୂର୍ବ ପ୍ରସ୍ତୁତି, ଯେଉଁଟାକୁ ଆମେ କହୁ ସଜବାଜ। ବୋହୂ ଝିଅମାନେ ସବୁ ପାହାନ୍ତାରୁ ଉଠିକିରି ସଜବାଜ, ତାଙ୍କର ଯେଉଁ ସବୁ ଜିନିଷପତ୍ର, ନୂଆ ବସ୍ତ୍ର ସବୁ ପରିଧାନ ସବୁ କରି ରେଡ଼ି ହେଇଯାଆନ୍ତି, କେମିତି ରାତି ପାହିବ ପହିଲି ରଜକୁ ଭେଟିବେ। ତେଣୁ ରଜର ମୁଖ୍ୟ ହେଲା ଦୋଳି ଆଉ ରଜପାନ, ରଜ ପୋଡ଼ ପିଠା, ଏଗୁଡ଼ା ଅତି ନିଆରା। ଏବଂ ତା ଭିତରେ ବି ଆମର ସବୁ ଏ ସଂସ୍କୃତିକି ଆହୁରି ଟିକେ ରସାୟିତ ସୁନ୍ଦର କରିବାକୁ ଆମର ବିଭିନ୍ନ ଜାଗାରେ ପାଲା, ସାଂସ୍କୃତିକ କାର୍ଯ୍ୟ ପରିବେଷଣ ହୁଏ, ଘୋଡ଼ା ନାଚ ହୁଏ। ଆମର ସବୁ ଓଡ଼ିଶାର ଯେତିକ ପାରମ୍ପରିକ ଜିନିଷ ସେ ଲୋକଲୋଚନକୁ ଅଣାଯାଏ। ତେଣୁ ସମସ୍ତେ ସେଥିରେ ମୁଗ୍ଧ ହୁଅନ୍ତି। ଏବେ ତ ଆଉ ବାଗୁଡ଼ି ହାଡୁଡି ଖେଳୁନାହାନ୍ତି ଲୋକମାନେ, ସେସବୁ ବି କୁଆଡ଼େ ଗଲାଣି। ତେଣୁ ସେଇ ସବୁକୁ ତଥାପି କିଛି ଅଂଶରେ ଲୋକମାନେ ପାଳନ କରୁଛନ୍ତି। କାରଣ ତାକୁ ବଞ୍ଚେଇ ରଖିବାକୁ ଆମ ପରମ୍ପରାକୁ, ଆମ ସଂସ୍କୃତି, ଆମ ପରମ୍ପରା।
ନିଶ୍ଚିତ ଭାବେ ସାର୍, ଆମ ପାରମ୍ପରିକ ପର୍ବ ହେଉଛି ରଜ ପର୍ବ, ଆମେ ବଞ୍ଚେଇ ରଖିବା ପାଇଁ ଚାଲିଛେ, କିନ୍ତୁ ସେ ନିଆରା ଆନନ୍ଦ, ସେ ଛୋଟବେଳର ଖୁସି ଆଉ ସିଏ ସେତେବେଳର ରଜ ଆଜି ଆଉ ଆମେ ଅନୁଭବ କରିପାରୁନେ। ସାର୍, ଆପଣ ଜଣେ କବି, ଆପଣଙ୍କ କବିତା ମାଧ୍ୟମରେ ଆମ ଦର୍ଶକମାନଙ୍କୁ ନିଶ୍ଚିତ ଭାବେ କିଛି ପଦେ ଶୁଣାନ୍ତୁ।
ଆଜ୍ଞା।
ଆଜ୍ଞା।
କବିତା ଶୀର୍ଷକ ରଜ ମହୋତ୍ସବ ଆମ ପରମ୍ପରା। ଓଡ଼ିଆ ସଂସ୍କୃତି ପରମ୍ପରା ନେଇ ଭିନ୍ନ ଏ ରଜ ପରବ, ଭାଇଚାରା ନେଇ ଏ ପର୍ବ ପାଳନ ମନରେ ଆଣେ ଗରବ। ପରିବେଶ ସହ ଏ ପର୍ବ ସମ୍ପର୍କ ଯୋଡ଼ି ହୋଇ ରହିଅଛି। ରଜ ଦୋଳି ପାଇଁ ବୃକ୍ଷମାନଙ୍କର ଆବଶ୍ୟକ ହୋଇଅଛି। ରଜପାନ ପାଇଁ ପାନ ଚାଷ ପୁଣି ସମ୍ପର୍କ ରହିଛି ପରା, ରଜପାନ ଖଣ୍ଡେ ଖାଇବା ପାଇଁକି ହେଉଥାନ୍ତି ଧରାପରା। ରଜ ପୋଡ଼ ପିଠା ସବୁ ଘରେ ଘରେ ଯାହା ଅତି ସୁଆଦିଆ, ପଡ଼ୋଶୀମାନଙ୍କ ସମ୍ପର୍କକୁ ଦୃଢ଼ କରି ହୁଏ ଦିଆଲିଆ। ଆଦ୍ୟ ଆଷାଢ଼ରେ ବରଷା ଝରିବ ଚାଷୀ କରିଛି ଭରସା, ଅଖିମୁଠି ଚାଷୀ କ୍ଷେତରେ ପକାଇ କରେ ଧାନ ଚାଷ ଆଶା। ଆନନ୍ଦ ମନରେ ଏ ରଜ ପର୍ବରେ ହୋଇଥାନ୍ତି ସଜବାଜ, ଝିଅ ବୋହୂମାନେ ବେଶୀ ଉତ୍ସାହିତ କରିବେ ରଜ ମଉଜ। ମା ଜେଜେ ମା ଶାଶୁ ନଣନ୍ଦଙ୍କୁ ନେଇ ନାନା ଖେଳ ଖେଳି ଦୋଳି ଗୀତ ଗାଇ ସାଙ୍ଗସାଥି ମେଳେ ହୋଇଥାନ୍ତି କୋଳାକୋଳି। ରଜ ମଉଜକୁ ସରସ କରାଏ ତାସ ଚେସ୍ ଖେଳ, ହାଡୁଡି ବାଗୁଡ଼ି ଖେଳେ ବାଦ୍ୟ ବାଜେ ପକାଇ ଦିଏ ଚହଳ। କବି ସାହିତ୍ୟିକ କବିତା ଆସର କରନ୍ତି ନାନା ସ୍ଥାନରେ, ଘୋଡ଼ା ନାଚ ପାଲା ନୃତ୍ୟର ଆସର ଦେଖି ହରଷ ମନରେ। ରସିକ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମି ଏଇ କାଳେ, ଏ ଉତ୍କଳ ମାଟି ଧନ୍ୟ କରିଦେଲେ ଲେଖନୀ ଚଳାଇ ହେଳେ। ଉପମା ଜଣାଣ ରୂପକ ଯମକ ଛାନ୍ଦ ଚୌପଦୀ ଭଜନ, ପ୍ରେମ ପ୍ରଣୟର ବିରହ ମିଳନ ସବୁ କଲେ ସେ ଚିତ୍ରଣ। ସମୟ ଭିତରେ ପ୍ରକୃତି ସାଥିରେ ଜାତି ଇତିହାସ କଥା କହିଯାଏ କବି, ରଖ ଦେଶପ୍ରୀତି ନନୁଆ ଆଉ କେବେ ମଥା। ବ୍ୟାସ କବି ସେ ଫକୀର ମୋହନଙ୍କର ଶ୍ରାଦ୍ଧ ରଜ ସଂକ୍ରାନ୍ତିରେ, ଆମେ ତାଙ୍କ ସ୍ମୃତି ଚାରଣ କରିବା ଏଇ ରଜ ପରବରେ। 3 ଦିନ ପରେ ବସୁମତୀ ସ୍ନାନ କରାଇ ପର୍ବକୁ ଶେଷ, କର୍ମରେ ଲାଗନ୍ତି ଉତ୍କଳ ଜନନୀ, ମୁଖେ ଫୁଟି ଉଠେ ହସ, ମୁଖେ ଫୁଟି ଉଠେ ହସ।
ବହୁତ ସୁନ୍ଦର। ଆପଣଙ୍କ କବିତା ଭିତରେ ସବୁ କିଛି ମାନେ ମିଳିବ ଯେ ଆମ ଓଡ଼ିଶାବାସୀ କାହିଁକି ପାଳନ କରନ୍ତି, କି ଆନନ୍ଦ ପାଆନ୍ତି, ତା ଭିତରେ ବାସ୍ନା କ'ଣ, ପିଠାପଣାର ମାନେ ମହତ୍ତ୍ଵ କ'ଣ, ସବୁ କିଛି ଆମ ଦର୍ଶକମାନେ ପାଇପାରିବେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ସାର୍। ଆମ ଚ୍ୟାନେଲକୁ ଆସି ଆପଣ ଆମ ଚ୍ୟାନେଲକୁ ଆସିଲେ, ଆପଣଙ୍କ ସୁନ୍ଦର ମତାମତ କବିତା ମାଧ୍ୟମରେ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ନମସ୍କାର।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ ଏ ଚ୍ୟାନେଲଟା ଆମ ଗ୍ରାମାଞ୍ଚଳକୁ ଆସିଛି, ଆମେ ଏ ସୁଯୋଗଟା ପାଉନଥିଲୁ। ଗୋଟେ ଦୂରରୁ ଆସିଲେ ସେ OTV ହଉ, ଯେଉଁ କନକ ଟିଭି ହଉ କିମ୍ବା କଳିଙ୍ଗ ଟିଭି ହଉ, ସେ ସବୁ ଚ୍ୟାନେଲ ଆସୁଛନ୍ତି, କିନ୍ତୁ ଏ ସୁଯୋଗଟା ଆମେ ଗ୍ରାସ ରୁଟ୍ ଲେବୁଲରୁ ପାଉନଥିଲୁ।
ଆଜ୍ଞା।
ତେଣୁ ସେଇଟା ପାଇକିରି ଆମେ ବି ଧନ୍ୟବାଦ। ଧନ୍ୟବାଦ ଆପଣଙ୍କ ଉଭୟଙ୍କୁ ଧନ୍ୟବାଦ।
ଆଜ୍ଞା।
ଆଉ ରଜ ମହୋତ୍ସବ ଆପଣମାନଙ୍କ ପାଇଁ ସୁଖ ଦଉ, ସମସ୍ତେ ଆନନ୍ଦମୁଖର ହୁଅନ୍ତୁ ଆଉ ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।